ତ ହ୍ୟାଲୋ ପିଲାମାନେ, welcome କରୁଛି ଆମର SM education. SM education ହେଉଛି ଦି କ୍ୱାଲିଟି ଅଫ୍ ଏଜୁକେସନ୍। ଦେଖ ପିଲାମାନେ, ଆଜି ପଳେଇ ଆସିଛି ଓଡ଼ିଶା ମାଧ୍ୟମିକ ଶିକ୍ଷା କେନ୍ଦ୍ରରୁ, ଆମର ଅରିଜିନାଲ୍ ୱେବସାଇଟ୍ରୁ ଆସିଛି ଆମର କ'ଣ ବୃତ୍ତି ପରୀକ୍ଷା କେବେ ହେବ ଏକ୍ଜାମ୍। ଓକେ, ତ ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀର ଦେଖିପାରୁଥିବ, ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀ ଆମର ପଳେଇ ଆସିଛି। ଆମର କେବେ ହେବ ଏକ୍ଜାମ୍, ତ ସେ ସବୁରେ ଆଜି ଡିସ୍କସନ୍ କରିବା। ପୁରା ଏକ୍ଜାମ୍ ତାରିଖ କହିଦେଇଛି ଏବଂ କେତେବେଳେ ଯିବ ସବୁକିଛି କହିଦେଇଛି। ଓକେ, ତ ଦେଖ, ଆସିଗଲା ଡେଟ୍ ଆମର କେବେ ହେବ ଏକ୍ଜାମ୍ ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀ। ଓକେ, ତ ତୃତୀୟ ଶ୍ରେଣୀ କିଛି କହିନାହିଁ। ତ ତୃତୀୟ ଶ୍ରେଣୀ ଯଦି ଆମର ପଠେଇବ ୱେବସାଇଟ୍ରୁ, ମୁଁ ତୁମକୁ ୟୁଟ୍ୟୁବରେ ପଠେଇଦେବି। ଓକେ, ତ ଆଜି ଦେଖ, ପଞ୍ଚମ ଶ୍ରେଣୀ ଆମର ଆସିଯାଇଛି, କେବେ ହେବ ପରୀକ୍ଷା, PS scholarship ଏବଂ କେଉଁଟା ବୃତ୍ତି ପରୀକ୍ଷା। ଓକେ, ତ ଯିବା ଫଟାଫଟ ସେ ଆମର ଯିବା ଆମର SM education YouTube କ୍ଲାସେସ୍କୁ। ଦେଖ ପିଲାମାନେ, ମୁଁ ତୃତୀୟ ଶ୍ରେଣୀରେ କ୍ଲାସ୍ କରି ଆସୁଛି ଏବଂ ଏକ୍ଜାମ୍ ପର୍ଯ୍ୟନ୍ତ ବି କରିବି। ତ ସବୁକିଛି ମାନସିକ ଦକ୍ଷତା, ମ୍ୟାଥ୍, ଜଣା ଅଜଣା, ଓଡ଼ିଆ, ତ ସବୁକିଛି ପାଇବ। ଓକେ, ତ ସେ ଆମ ଚ୍ୟାନେଲକୁ ଯାଇ ଫଟାଫଟ ସେ ଦେଖିପାରିବ ୟୁଟ୍ୟୁବ୍ କ୍ଲାସେସ୍ ଗୁଡ଼ାକ ଏବଂ ସେଇକୁ ଦେଖିକି ତୁମେ କ'ଣ ବୃତ୍ତି ଏକ୍ଜାମ୍ ପାଇପାରିବ। ଓକେ, ତ ଦେଖ, ଏଇଟା 2024ରୁ ଆସିଛି ଏବଂ NRTS examination, PS scholarship and ସବୁ ଦେଖିବା। ଓକେ, ତ ଏତିକି କହିବି, ଆମ ଚ୍ୟାନେଲକୁ ଯଦି ନୂଆ ପିଲାମାନେ ନୂଆ ଦେଖୁଛ, ତ ଆମ ଚ୍ୟାନେଲକୁ ଫଟାଫଟ ସେ ସବସ୍କ୍ରାଇବ୍ କରିଦିଅ। ଯାହା ଯେତେବେଳେ ମୁଁ ଭିଡ଼ିଓ ପଠେଇବି, ଯେତେବେଳେ ବି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା କେବେ ହେବ ଯଦି ଆସିଲା ମୁଁ ପଠେଇବି, ତ ସର୍ବପ୍ରଥମେ ଦେଖିପାରିବ ଏବଂ ବେଲ୍ ଆଇକନ୍ ଦବାଇବାକୁ ଭୁଲିବ ନାହିଁ। ଭିଡ଼ିଓଟି ଯଦି ତୁମକୁ ହେଲ୍ପଫୁଲ୍ ହେଇଛି, ମାନେ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିଦେବାକୁ ଭୁଲିବ ନାହିଁ। ତ ଯିବା, ଫଟାଫଟ ସେ ଯିବା। ଦେଖ ପିଲାମାନେ, ଆମର ଆସିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ। ଓକେ, ତ କଟକର ଆମର ଯେଉଁ ଅଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାରେ ଅଛି, ତ ସେଇଠୁ ଅଫିସିଆଲ ଏଇଟା ଆସିଛି। ତୁମେ ଭାବିବନି କିଏ ବନେଇକି ଦେଇଛି, ଏଇଟା ଅଫିସିଆଲ। ଓକେ, ତ ଦେଖ, ଡେଟ୍ ବି ଆମର ଦେଖିପାରୁଥିବ, ଡେଟ୍ ବି ଏଇଠି ଅଛି, ମେନସନ୍ ଅଛି, ଦେଖିପାରୁଥିବ। ତ ଦେଖ, ଡେଟ୍ କେତେ ଅଛି? 26/10/2024 ଅଛି। ଡେଟ୍ କେତେ ଅଛି? 26/10/2024 ହେଲା। ତ ଡେଟ୍ ବି ଦେଖିପାରୁଥିବ, 26/10/2024। ତ ଆଜି ହେଉଛି 28। ତ ଆଜି ଯଦି 28 ହେଲା, ଆମର 26 ତାରିଖକୁ ଆସିସାରିଛି ହେଲା। ତ ବିଜ୍ଞାପିତ ଟ୍ରେନିଂ 6273। ଓକେ, ତ ଦେଖିବା, ଫଟାଫଟ ସେ ଦେଖିବା। ତାପରେ କ'ଣ ଦେଇଛି ଦେଖ, ଆମର ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା। ଓକେ, ତ ଦେଖ, ଜାତୀୟ ଗ୍ରାମାଞ୍ଚଳ ଗୋଟେ ମେଧାବୃତ୍ତି ପରୀକ୍ଷା ଥାଏ, ତୁମେ ଜାଣିଥିବ ଜାତୀୟ ଗ୍ରାମାଞ୍ଚଳ। ତ ସେଇ ଯେଉଁ NRTS ଯେଉଁଟା କୁହନ୍ତି, NRTS, okay, ସେଇଟା ହେଉଛି ଜାତୀୟ ସେଇ ନ୍ୟାସନାଲ୍ ଅଫ୍, ତ ସେଇଟା National of Rural Talent Research and NRTS ଯେଉଁଟାକି କୁହନ୍ତି। ତାପରେ examination and PS scholarship। PS scholarship ମତଲବ PS scholarship ଯେଉଁଟା, ସେଇଟା ପିଲାମାନେ ତୁମର ବୃତ୍ତି ଏକ୍ଜାମ୍। ଓକେ, ବୁଝିପାରୁଛ ତ? ବୁଝିପାରୁଛ? PS scholarship ଯେଉଁଟା, ସେଇଟା ହେଉଛି ବୃତ୍ତି ଏକ୍ଜାମ୍। ତ ଆମେ ଦୁଇଟା ବିଷୟ ଜାଣିବା, ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ଯେଉଁମାନେ ଦେବେ ଜାଣିବା ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଯେଉଁଟା ଦେବେ ଜାଣିବା। ଏଇଟା ନବୋଦୟ ନୁହେଁ ପିଲାମାନେ, ନ୍ୟାସନାଲ୍ ଏଇଟା ହେଉଛି NRTS। Okay, ତ NRTS ଜାଣିଥିବ, ସବୁ ଶ୍ରେଣୀରେ ପଞ୍ଚମ, ଅଷ୍ଟମ, ନବମ ଏଇଟା NRTS ଅଛି ଏକ୍ଜାମ୍। ତ ଦେଖିବା ଦୁଇଟା ଆମର କ'ଣ ଦେଇଛି। ଫାର୍ଷ୍ଟ ଆମେ ଦେଖିବା ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା NRTS, ଯେଉଁଟାକି 2024 ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା। ଓକେ, ତ 2024 ନିମନ୍ତେ ବୋର୍ଡ଼ର ବିଜ୍ଞାପିତ ସଂଖ୍ୟା 1086 ଟ୍ରେନିଂ ଏବଂ ତା 3/9/2024 ତାରିଖ ବିଜ୍ଞାପିତ ସଂଖ୍ୟା 1097। ଟ୍ରେନିଂ କେଉଁଟା କେବେ ଅଛି ନା 3/9/2024 ତାରିଖ ଏବଂ ସଂଖ୍ୟା 1452 ଟ୍ରେନିଂ କେବେ ଅଛି ନା 21/10/2024। ଅନୁଭୂତି କ୍ରମେ ଏତଦ୍ୱାରା ସମସ୍ତ ସଂସ୍କୃତ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଏବଂ ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ତଥା ଛାତ୍ରଛାତ୍ରୀଙ୍କ ମାନ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ। ଓକେ, ତ ଏଇଟା ଆମର ଯେଉଁ ଦେଲା, ଏଇଟା ଆମର କ'ଣ ଦେଲା? ତ ଏତିକି ଟ୍ରେନିଂ, ଯେଉଁ ଟ୍ରେନିଂ ଯେଉଁମାନଙ୍କର ଅଛି, ତ ଏତିକି ଟ୍ରେନିଂ କଥା ଦେଇଛି। ଏଇ ତାରିଖରେ ଏତିକି ଟ୍ରେନିଂ ଏବଂ ଏଇ ତାରିଖରେ ଯେଉଁ ଏତିକି ଟ୍ରେନିଂ ଥିଲା, ତ ସେଇମାନଙ୍କୁ ଜଣାଇ ଦିଆଯାଉଛି ଯେ ଆମର କେବେ ହେବ ବୃତ୍ତି ଏକ୍ଜାମ୍ ହେଲା। ଛାତ୍ରଛାତ୍ରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆମର ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା, ଯେଉଁଟା ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ଯେଉଁଟା କୁହନ୍ତି NRTS, କେଉଁଟା କୁହନ୍ତି? NRTS। Okay, ତ NRTS ତୁମର ବି ପଞ୍ଚମ ଶ୍ରେଣୀର ହେବ NRTS। Okay, ତ ସେଇ NRTS ବିଷୟରେ ଆମର ଦେଇଛି ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି NRTS 2024 ପରୀକ୍ଷା। ଦେଖ ପିଲାମାନେ, ଦେଇଛି 2024 ପରୀକ୍ଷା 5/11/2024, ତୁମର 5/11/2024। ଓକେ, ତ 5 ତାରିଖ ତୁମର ଏକ୍ଜାମ୍ ଅଛି। ତ 11 ମାନେ ନଭେମ୍ବର 5 ତାରିଖ। ଓକେ, ତ ନଭେମ୍ବର ତୁମର 5 ତାରିଖ ଏକ୍ଜାମ୍ ଅଛି। ଆଉ ଦେଖ, ମଙ୍ଗଳବାର ପଡ଼ୁଛି। ସେଇଟା କେଉଁ ବାର ପଡ଼ୁଛି ନା ମଙ୍ଗଳବାର ପଡ଼ୁଛି। ଓକେ, କେଉଁ ବାର ପଡ଼ୁଛି ନା ମଙ୍ଗଳବାର। ଓକେ, ତ ମଙ୍ଗଳବାର ପଡ଼ୁଛି, ତୁମର 5 ତାରିଖ ଏକ୍ଜାମ୍ ଅଛି, ମନେ ରଖିଥିବ। NRTS, ଯେଉଁମାନେ NRTS ଦେବ ସେଇମାନଙ୍କ କଥା ଏଠି କୁହାଯାଇଛି। କେତେ ତାରିଖ ଅଛି ନା 5 ତାରିଖ ଅଛି, ପଡ଼ୁଛି ହେଉଛି ମଙ୍ଗଳବାର। କେଉଁଟା? ମଙ୍ଗଳବାର। ଓକେ, ମଙ୍ଗଳବାର। ଓକେ, ବୁଝିପାରିଲ?
ଯେଉଁଟାକି NRTS ପରୀକ୍ଷା ଦେବ, ସେମାନଙ୍କ କଥା ଏଠି କୁହାଯାଇଛି। ଯେଉଁମାନେ NRTS ପରୀକ୍ଷା ଦେବ, ତୁମର 5 ତାରିଖ ପଡ଼ୁଛି ମଙ୍ଗଳବାର। ଦେଖ, ଲେଖା ହେଇଛି ଏଇଠି, ତା 5/11/2024 ମଙ୍ଗଳବାରକୁ ଧାର୍ଯ୍ୟ କରାଯାଇଛି, ମାନେ ପରୀକ୍ଷାକୁ ଘୁଞ୍ଚାଯାଇଛି। ପରୀକ୍ଷା ସକାଳ 10 ଘଟିକା। ଦେଖ, ପରୀକ୍ଷା ଟାଇମ୍ ବି ଦେଇଛି ଏଠି, ପରୀକ୍ଷା କେତେ ଟାଇମ୍ ହେବ ଦେଇଛି। ଦେଖ ପିଲାମାନେ, ତ ପରୀକ୍ଷା ସକାଳ 10 ଘଟିକା, ତୁମର 10ଟାରେ ଷ୍ଟାର୍ଟ ହେଇଯିବ ଏକ୍ଜାମ୍। ଓକେ, ତ 10ଟାରେ ଷ୍ଟାର୍ଟ ହେଇଯିବ ଏବଂ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ। ତୁମର 10ରୁ କେତେଟା ହେବ? 12ଟା ପର୍ଯ୍ୟନ୍ତ ହେବ। ଓକେ, ଏକ୍ଜାମ୍ଟି 10ରୁ 12ଟା ପର୍ଯ୍ୟନ୍ତ ହେବ, ମାନେ 2 ଘଣ୍ଟା ହେବ ମାତ୍ର ଏକ୍ଜାମ୍। ଏବଂ ମଧ୍ୟରେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତୁମର ଯେଉଁଠି ଏକ୍ଜାମ୍ ମାନେ ହୁଏ, ତ ସେଇ ଜାଗାରେ ହେବ। ତୁମର ଯେଉଁଠି ପଡ଼େ, ତୁମ ସ୍କୁଲ ଯାଇକି ଗଲା, ଯେଉଁଠି ପଡ଼େ, ତ ସେଇ ଜାଗାରେ ଏକ୍ଜାମ୍ ହେବ। ଓକେ, ତ ସକାଳ 10ଟାରୁ ଆରମ୍ଭ କରି 12ଟା ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ହେବ, 2 ଘଣ୍ଟା ଏକ୍ଜାମ୍ ଅଛି। ଓକେ, ତ ଏଇଟା ଥିଲା NRTS, ଯେଉଁମାନେ NRTS exam ଦେବେ। ଓକେ, ତ ଏଇଟା ଥିଲା NRTS। ତାପରେ ଦେଖିବା ବୃତ୍ତି ଏକ୍ଜାମ୍। ଓକେ, ବୃତ୍ତି ଏକ୍ଜାମ୍ ପିଲାମାନେ ଦେଉଛନ୍ତି। ଦେଖ, ପଞ୍ଚମ ଶ୍ରେଣୀ ବୃତ୍ତି ଏକ୍ଜାମ୍ PS scholarship. Okay, ତ ପଞ୍ଚମ ଶ୍ରେଣୀ ବୃତ୍ତି ଏକ୍ଜାମ୍ କ'ଣ କୁହାଯାଏ? PS scholarship. Okay, ତ ଦେଖ, ପଞ୍ଚମ ଶ୍ରେଣୀ ବୃତ୍ତି ଏକ୍ଜାମ୍ 2024 ପରୀକ୍ଷା 6/11/2024। ଦେଖ, ତାଙ୍କର ହେଉଛି 5 ତାରିଖ ଅଛି NRTS, ଯେଉଁଟା NRTS। ଦେଖ, NRTSରେ ତୁମର କେବେ ଅଛି ନା 5 ତାରିଖ ଅଛି। ଓକେ, ତ ବୃତ୍ତି ପରୀକ୍ଷା କେବେ ଅଛି ତୁମର? ବୃତ୍ତି ଏକ୍ଜାମ୍ କେବେ ଅଛି ନା 6 ତାରିଖ ଅଛି। ଓକେ, ତ ବୃତ୍ତି ଏକ୍ଜାମ୍ 6 ତାରିଖ ଅଛି। ଦେଖ ପିଲାମାନେ, 6/11/2024 ତାରିଖ ବୁଧବାର, ତାର ମଙ୍ଗଳବାର, ତୁମର ବୁଧବାର। ଓକେ, ତୁମର ବୁଧବାର, ତାର ମଙ୍ଗଳବାର, ତୁମର ବୁଧବାର, ମାନେ ତାର ଗୋଟେ ଦିନ ପରେ ତୁମ ଏକ୍ଜାମ୍। ଓକେ, 6 ତାରିଖ ତୁମର ଏକ୍ଜାମ୍ ଅଛି, 6 ତାରିଖ ତୁମର ଏକ୍ଜାମ୍ ରହିବ ଏବଂ ବୁଧବାର ଦିନ, ଓକେ, ୱେଡନେସଡେ ତୁମର ଏକ୍ଜାମ୍ ରହିବ। ଓକେ, ତ ଦେଖ, ତାପରେ ଧାର୍ଯ୍ୟ କରାଯାଇଛି, ଘୁଞ୍ଚାଯାଇଛି। ପରୀକ୍ଷା ସକାଳ 10 ଘଟିକାରୁ 12 ଘଟିକା। ତୁମର ବି ସେଇ ସେମ୍ ଦେଇଛି, 10ରୁ କେତେ ହେବ ନା 12 ପର୍ଯ୍ୟନ୍ତ ହେବ, ମାନେ 2 ଘଣ୍ଟା ତୁମର ହେବ। ହେଲା, ଏକ୍ଜାମ୍ ହେଉଛି 2 ଘଣ୍ଟା ହେବ, ବୁଝିପାରୁଛ? ମଧ୍ୟରେ ଅନୁଷ୍ଠିତ ହେବ। ତ ପିଲାମାନେ ଦେଖିପାରୁଥିବ, ପଞ୍ଚମ ଶ୍ରେଣୀର ତୁମର ପରୀକ୍ଷା ପଳେଇ ଆସିଛି। କେବେ? 6 ତାରିଖ ହେବ। ମନେ ରଖିଥିବ ପିଲାମାନେ, ଏଇଟା ଭିଡ଼ିଓଟା ସେୟାର କର। ଯେଉଁମାନେ ବୃତ୍ତି ଏକ୍ଜାମ୍ ଦେଉଛନ୍ତି, NRTS ପରୀକ୍ଷା ଦେଉଛନ୍ତି, ସେମାନେ ଭିଡ଼ିଓଟି ପାଇପାରନ୍ତୁ। ଓକେ, ତ 6 ତାରିଖ ହେବ ହେଉଛି ବୃତ୍ତି ଏବଂ 5 ତାରିଖ ହେବ NRTS। Okay, ଏଇଟା ମନେ ରଖିଲ। 12ଟା ସେଟା ବି ସେଇ ହେବ, 10 ଘଟିକାରୁ 12 ଘଟିକା, ମାନେ 2 ଘଣ୍ଟା ତୁମର ଟାଇମ୍ ଅଛି। ଓକେ, ହ୍ୟାଲୋ, ଏଇଟା ହେଉଛି ପିଲାମାନେ, ଏଇ ନ୍ୟୁଜ୍ଟି କ'ଣ, ଏଇ ନ୍ୟୁଜ୍ଟି ତୁମ ସେୟାର କର, ବୁଝିପାରିଲ? ପୁରା କମ୍ପ୍ଲିଟଲି ମୁଁ ବୁଝେଇଦେଲି, ଦେଖିପାରୁଥିବ, ବୁଝିଲ? ଏଇଟାକୁ କ'ଣ ସେୟାର କର ପିଲାମାନେ, ଯେଉଁ ପିଲାମାନେ ତୁମ ସାଙ୍ଗମାନେ, ଯେଉଁ ପିଲାମାନେ ଦେବେ ବୃତ୍ତି ଏକ୍ଜାମ୍ ଏବଂ NRTS ଯେଉଁମାନେ ଦେବେ। ଓକେ, ତ ସେମାନଙ୍କୁ ଏଇ ଭିଡ଼ିଓଟି ସେୟାର କର। ଏବଂ ଆମ କ୍ଲାସେସ୍ ଷ୍ଟାର୍ଟ ହେଇସାରିଲାଣି, ମାନେ କ୍ଲାସେସ୍ ଚାଲୁଛି। ତ ନୂଆ ଯଦି ଆସିଛ, ଆମ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କର।